ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଅଭୟ ପାଠକ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଇଡି ଜେରା କରୁଛି। ଅଭୟ ପାଠକଙ୍କ ଘରୁ ବାହାରିଥିବା ଟଙ୍କା ଓ ଟାଟା କମ୍ପାନୀ ସହ ଆର୍ଥିକ କାରବାର ନେଇ ପଚରାଉଚରା ଚାଲିଛି। ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରୁଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅଙ୍କୁ ମଧ୍ୟ ଇଡି ସମନ କରିଥିଲା। କାର୍ଯ୍ୟ ବ୍ୟସ୍ତତା ଦେଖାଇ ସମୟ ମାଗିଥିଲେ ପ୍ରଦୀପ ଓ ତାଙ୍କ ଝିଅ। ଦ୍ୱିତୀୟ ଥର ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ସମନ କରାଯାଇଛି।
ଯାହା ଇଏ ସୂଚନା ବର୍ତ୍ତମାନ ରହୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଅଭୟ ପାଠକ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଜେରା କରୁଛି ଇଡି। ଅଭୟ ପାଠକଙ୍କ ଘରୁ ବାହାରିଥିବା ଟଙ୍କା ଏବଂ ଟାଟା କମ୍ପାନୀ ସହ ଆର୍ଥିକ କାରବାର ନେଇ ଚାଲିଛି ପଚରା ଉଚରା। ଏବଂ ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଜେରା କରୁଛି। ତା ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଇଡି ସମନ କରିଥିଲା। କାର୍ଯ୍ୟ ବ୍ୟସ୍ତତା ଦେଖାଇ ସମୟ ମାଗିଥିଲେ ପ୍ରଦୀପ ଏବଂ ତାଙ୍କ ଝିଅ। ଦ୍ୱିତୀୟ ଥର ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ସମନ କରାଯାଇଛି। ନିଶ୍ଚିତ ଭାବରେ ଆଗକୁ ଯାଇକି କେଉଁ ପରିପ୍ରେକ୍ଷୀରେ ଉଭୟଙ୍କର ଯେଉଁ ପ୍ରକାର ନିଜ ସମ୍ପର୍କ ରହିଥିଲା, ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଘୋଟାଲାର କଥା ସାମ୍ନାକୁ ଆସିଥିଲା, ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଉଭୟଙ୍କୁ ଯେଉଁ ପ୍ରକାର ପ୍ରଥମ ପର୍ଯ୍ୟାୟରେ ଇଡି ଜେରା କରିଥିଲା ଏବଂ ଆହୁରି ଅଧିକ ବର୍ତ୍ତମାନ ପଚରାଉଚରା କରାଯାଉଛି। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ନୀରଦ, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ 3 ଘଣ୍ଟା ହେଇଗଲା ଅଭୟ ପାଠକଙ୍କୁ ପଚରାଉଚରା କରୁଛି ଇଡି ଏବଂ ଯାହା ଜଣାପଡିଛି ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ସମ୍ପର୍କରେ ପଚରାଉଚରା ହେବ ଏବଂ ଯଦି ଆବଶ୍ୟକ ପଡେ କାଲି ମଧ୍ୟ ତାଙ୍କୁ ଡକାଯାଇପାରେ। କାରଣ ଏଇ ଯୋଉ ପଚରାଉଚରା ଚାଲିଛି ଇଏ କଣ୍ଟିନ୍ୟୁ କରିବ। ଯୋଉ ପ୍ରକାର ଅଭୟ ପାଠକଙ୍କୁ ଯେତେବେଳେ ଧରିଥିଲେ ଭିଜିଲାନ୍ସ, ସେତେବେଳେ ଯୋଉଭଳି ଭାବରେ ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରାଯାଇଥିବା ସୂଚନା ମିଳିଥିଲା ଭିଜିଲାନ୍ସକୁ ଏବଂ ନିଜ ଆଡୁ ଇଡି ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଥିଲା। ଏବଂ ଯେତେବେଳେ ଜେଲରେ ଥିଲେ ସେତେବେଳେ ଅଭୟ ପାଠକ ଏବଂ ତାଙ୍କର ଯିଏ ସମ୍ପର୍କୀୟ ଏବେ ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସମ୍ପର୍କରେ ମଧ୍ୟ ଇଡି ବହୁ ଜିନିଷ ତଦନ୍ତ କରିଛି। ତାଙ୍କୁ କରାଯାଇଥିଲା ଅଭୟ ପାଠକଙ୍କ କେସରେ ଯିଏ ରହିଛନ୍ତି
ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅକୁ ମଧ୍ୟ ନୋଟିସ୍ କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ପ୍ରକାର କାରଣ ଦର୍ଶାଇ ସେ ଆଉ ଗୋଟେ ଡେଟ୍ ନେଇଥିଲେ। ଆଜି ମଧ୍ୟ ଗୋଟେ ନୋଟିସ୍ ଜାରି କରାଯାଇଛି ତାଙ୍କୁ ଇଡି ପକ୍ଷରୁ ଏବଂ ଏହା ପୂର୍ବରୁ ପ୍ରାୟ 15 ଜଣଙ୍କୁ ଏ ସମ୍ପର୍କରେ କରାଯାଇଛି, ପଚରାଉଚରା କରାଯାଇଛି, ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ଆଜି ଯେତେବେଳେ ଅଭୟ ପାଠକ ଯାଇଛନ୍ତି, କ'ଣ ପଚରା ହେଉଛି ତାଙ୍କୁ, ଇଡି ତାଙ୍କୁ କ'ଣ କ'ଣ ପ୍ରଶ୍ନ କରୁଛି, କାରଣ ଏ ଯେଉଁ ଟଙ୍କା ଆଉ ସମ୍ପତ୍ତିର ମାଲିକ କେତେ ଦିନ ଭିତରେ, ଏତେ କମ୍ ସମୟ ଭିତରେ ସେ କେଉଁଠୁ ଆଣିଲେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଅନେକ ତଥ୍ୟ ମିଳିଥିଲା, ତାଙ୍କ ପତ୍ନୀଙ୍କ ନାଁରେ, ତାଙ୍କ ପୁଅ ନାଁରେ ଏଇ ଯେଉଁ ସମ୍ପତ୍ତିର ଉତ୍ସ ମିଳିଥିଲା, ସେ ସମ୍ପତ୍ତି ସେ କେମିତି କଲେ, କାହାଠୁ ଆଣିଥିଲେ, ଯେଉଁ ଯେତିକି ଦିନର ତାଙ୍କର ଚାକିରି ଜୀବନ, ସେ ଚାକିରି ଜୀବନ ଭିତରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ଆଜି ରଖିବାକୁ ପଡ଼ିବ ଇଡି ଆଗରେ ଅଭୟ ପାଠକକୁ। ୟା ପରେ ତାଙ୍କ ପୁଅକୁ ଡକାଯାଇପାରେ, ପ୍ରଦୀପ ପାଣିଗ୍ରାହୀ ବିଧାୟକକୁ ଡକାଯାଇପାରେ, ଇଡି ଡାକିବ, ନୋଟିସ୍ କରିଛି, ନିଶ୍ଚିତ ଭାବରେ ସେ ଆସି ପହଞ୍ଚିବେ କିମ୍ବା ପହଞ୍ଚୁଛନ୍ତି କି ଆଉ ଗୋଟେ କୌଣସି ବାହାନା ଦେଖେଇ ଡେଟ୍ ନେଉଛନ୍ତି, କ'ଣ ଯଦି କାର୍ଯ୍ୟ ପଡ଼େ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଅଭୟ ପାଠକ ଯେତେବେଳେ ଆଜି ଆସିଛନ୍ତି, ତାଙ୍କର ଯେଉଁ ରହିଛି ଆର୍ଥିକ ସ୍ଥିତି ରହିଛି ସେ ସମ୍ପର୍କରେ ଇଡି ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି, ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଏବଂ ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଏ ପଚରା ଉଚରାରୁ ଆଗକୁ ଯାଇକି ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ।